ଆରେ, ଶୀତ କେମିତି ହେଉଛି?
ପହିଲି ସକାଳର ଶୀତ ସକାଳର ବେଶ ଅତ୍ୟନ୍ତ ପ୍ରଭାବିତ ପଡ଼ିଛି ଉପକୂଳ ଅଞ୍ଚଳରେ। ଆଉ ପୂର୍ବରୁ ଉଲ୍ଲେଖ ଅଛି ଭିଡ଼ିଓ ମାଧ୍ୟମରେ, ନଦୀ ପଠାରେ ଚାଷ ଜମି ଓ ନଦୀ ପଠାରେ ଜଙ୍ଗଲ, ଏ ବେଶ ମନୋହର ଏବଂ ଚିତ୍ତାକର୍ଷକ। ତେଣୁକରି ଆଉ କ'ଣ କୁହନ୍ତୁ?
ଧୁନି ପୁରା ଜଳୁଛି ଦେଖ।
କିଛି କହିଲା, ମୁଁ କହିଲି ଘର।
ବାବା, ଏକାଥରେ ଫ୍ଲାସ୍ ପୁରା
ବେଳକୁ ହେଇନଥିଲା ନୁହଁ, ସାତ ଡବଲଟା।
ଦିଟା।
ମୋ ନାଲି ପାନ 98 ଥିଲା ନା ନାଇଁ?
98ରେ ଗୋଟେ ନଗେଇବୁ ନା 57 ଥିଲା।
ସେ ଠିକିରି ନା କାଳି ପାନ ସତା ବା।
ଆଉ ଚିଡ଼ିଆ ଘର କଣଟା ଥିଲା?
କଣ?
ବସିକି ଚା ସକାଳ କଥା ଏଠି ବସି ଆଲୋଚନା କରୁଛନ୍ତି। ଦେଖ, ଜହ୍ନ ଦେଖ, ପୁରା କେତେ ପରିଷ୍କାର ହେଇ ପଡ଼ିଛି। ଶୀତ ଦିନ ଜହ୍ନ। ମୁଁ ଜୁମ୍ କରି ଦେଖାଉଛି 10Xରେ। ବାବା ହେ, 10X zoom ହେଇଗଲା। Friends, welcome back to my YouTube channel. ଜୟ ଜଗନ୍ନାଥ। ଏବେ ସକାଳ 7ଟା ବୋଧେ ହେବ, 7ଟା ହେବ। ଶୀତ ଯେ କୁହନି, ଶୀତ ଦିନ ତ ଜବର ପଡ଼ିଲାଣି। ଶୀତ ସବୁ ଜାଣିଥିବ, ତଥାପି 16 ଡିଗ୍ରୀ 17 ଡିଗ୍ରୀ ସେଲସିୟସ୍ ହେଇଗଲାଣି ଆସିକିରି ଟେମ୍ପରେଚର୍। ରାତିରେ ଏତେ କମିଯାଉଛି, ଶୀତ ଜୋର ହେଲାଣି। ଆଉ ଆମେ ଏଇ ଜଙ୍ଗଲ ଆଡ଼େ ଆସିଛୁ। ଏଠି ସବୁ ଜେଜେ ସବୁ ଚାଷ ସବୁ କରିଛନ୍ତି। ଚାଷ ଜମି ସବୁ ଦେଖ, ମୁଁ ଦେଖାଉଛି। ଚାଷ କରିଛନ୍ତି। ଇଏ ହେଲା ସବୁ ଚାଷ ହେଇଛି ପଛପଟେ, ଦେଖିପାରୁଛ? ପଛପଟେ ହେଲା ଏସବୁ ଚାଷ ହେଇଛି। ଏପଟେ ଏଗୁରା ସବୁ କୋଳଥ ବୁଣିଥିଲେ ସବୁ ସେତେବେଳେ। ଏଗୁରା ସବୁ କୋଳଥ ବୁଣା ହେଇଥିଲା। ଦେଖ, ମୁଁ ବ୍ୟାକ୍ କ୍ୟାମେରା ଦେଖୁଛୁ କ'ଣ କ'ଣ ସବୁ ଚାଷ ହେଇଛି। ଏସବୁ ଗେଟ୍ ଏଠି ଦେଇ ଦେଇଛନ୍ତି, ଦେଖୁଛ? ତା ଭିତରେ ସବୁ ହେଇଛି। ଇଏ ହେଲା ମୂଳା ଫାଷ୍ଟଟା, ତାପରେ ସେ ଧନିଆ ପତର, ସେ ଯେଉଁ କଲରା ମନ୍ଦା ନାଗିଛି, କଲରା ଗଛ। ତା ସେପଟୁ ସିଧା ଯେଉଁ ଦେଖୁଛ, ସେଟା କଖାରୁ, ପୁରା ଲାଇନ୍ ଲାଇନ୍ ହେଇ ଲାଗିଛି କଖାରୁ, ବିନ୍ସ ଲାଗିଛି, ଦେଖିପାରୁଛ? ଆଉ ସେପଟୁ ଯେଉଁ ସୋରିଷ ବୋଧେ ଗଛ ଲାଗିଛି କ'ଣ, ଦେଖାଉଛି, ରହିଥାଅ। ଏଗୁଡ଼ାକ ମୂଳା, କଲରା, ବିନ୍ସ ଏଗୁଡ଼ାକ ସବୁ ଲାଗିଛି। ଇଏ ହେଲା ସୋରିଷ ଗଛ। ଏ ସବୁ ଦେଖ, ପାଳଭୂତ କରି ସବୁ ଠିଆ କରିଛନ୍ତି। ଏ ସବୁ ଅଡ଼ି ଦିଆହେଇଛି ଏପଟେ, ସବୁ ପାଳଭୂତ କରି ଠିଆ ହେଇଛନ୍ତି। ତ ଠିଆ କରନ୍ତି ଏମିତି, ଆଉ ସବୁ ଚାଷବାସ କଲେ ଠିଆ କରନ୍ତି, କାଳେ କିଏ ଚୋରେଇ ନେଇଯିବେ କି କ'ଣ, କି ଖାଇଯିବେ ଗାଈ ଗୋରୁ, କିଏ ଲୋକ ଦେଖିବେ ତାଙ୍କ ମାନେ ଲୋକ ବୋଧେ, ଗାଈ ଗୋରୁ କ'ଣ ଏତେ ଜାଣିପାରିବେ? ସେମାନେ ଭାବିବେ ଲୋକ ବୋଧେ ଚାଷ କରୁଛନ୍ତି। ସେ ଯୋଗୁଁ ପାଳଭୂତ ସବୁ ମଝିରେ ଠିଆ କରିଛନ୍ତି। ଆଉ ଭଲସେ ଚାଷ ହେଇଥିଲା। ଚାଷ ଅମଳ ହେବ ସେତେବେଳେ ମୁଁ ଦେଖେଇବି। ଏବେ ସବୁ ଦେଖ। ଆଉ ଏସବୁ ଗେଟ୍ ସବୁ ତାଙ୍କ ଦେଇ ଦେଇଛନ୍ତି, ଅଡ଼ି ସବୁ। ଏସବୁ ଚାଷ ହେଇଛି ସବୁ। ଆଉ ପଛପଟେ ସବୁ ଚାଷ କରିଛନ୍ତି। ଚାଷ ସବୁ ଦେଖିଲ। ଆଉ ଏବେ ତ ସକାଳ ସବୁ ଦେଖୁଛ, କୁହୁଡ଼ି ବୋଧେ ଟିକେ ଟିକେ ପଡ଼ିଛି। ସୂର୍ଯ୍ୟ ଆସିନାହାନ୍ତି ଆକାଶରେ, ଦେଖ, ଟିକେ ଟିକେ ଆସିଛନ୍ତି, ଦେଖିଲଣି? କାକର କୁହୁଡ଼ି ବି ପଡ଼ିଛି। ଶୀତ ଟିକେ ହେଲାଣି ନା ଅଧିକା, ଟିକେ କମିଗଲାଣି। ଆଉ ସେ ତାଙ୍କ ପଛପଟେ ଆମ ସବୁ ଜଙ୍ଗଲ, ସେ ସବୁ ଜଙ୍ଗଲ, ସେ ସେପଟେ ନୂଆ ଜଙ୍ଗଲ ସବୁ ତିଆରି ହେଇଛି। ଆଉ ଏପଟେ ହେଲା ସବୁ ନଈ। ଦେଖ, ମୁଁ ନଈ ଦେଖାଉଛି, ଦେଖ। ଏଇଟା ହେଲା ଆମ ଗାଁ ନଈ, ଦେଖିପାରୁଛ? ଇଏ 500 ମିଟର ପାଖାପାଖି ନଈ ହେବ। ଆଉ ଶୀତ ଦିନ ତ ପାଣି ଜବର ଥଣ୍ଡା ହେଇଥିବ। ଦେଖିବା କେତେ ଥଣ୍ଡା ହେଇଛି, ଦେଖ। ଦେଖ, କୁହୁଡ଼ି ପଡ଼ିଛି, ଟିକେ ଜାଲି ଜାଲିଆ ଦେଖାଯାଉଛି। ସେ ହେଲା ବ୍ରିଜ୍, ଗାଁ ବ୍ରିଜ୍। ସେପଟେ ଗୋଟେ ଗାଁ, କୂଳସାହି ଗାଁ। ଇଏ ଆମ ଜଙ୍ଗଲ। ଆଉ ପାଣି ଦେଖି କେତେ ଥଣ୍ଡା, ବାପା ହେ, ଜବର ଥଣ୍ଡା ପାଣି। ନଈ ସବୁ ପଛପଟେ ଦେଖିଲ ଟି, ନଈ ପାଣି ଜବର ଥଣ୍ଡା ଭାଇ, ପୁରା କୋଲ୍ଡ କୋଲ୍ଡ, ପୁରା ଗୋଡ଼ ହେଇଗଲା ଏକାଥରେ। ଆଉ ଯାଉଛେ ଏବେ। ଇଏ ହେଲା ଆମ ସାର୍, ବାଟରେ ଏଇଠି ହେଇଛନ୍ତି ସାର୍। ସାର୍ ନମସ୍କାର ସାର୍।
ନମସ୍କାର, ମର୍ଣ୍ଣିଂ।
ସାର୍, ଶୀତ କେମିତି ହେଉଛି?
ପହିଲି ସକାଳର ଶୀତ ସକାଳର ବେଶ ଅତ୍ୟନ୍ତ ପ୍ରଭାବିତ ପଡ଼ିଛି ଉପକୂଳ ଅଞ୍ଚଳରେ। ଆଉ ପୂର୍ବରୁ ଉଲ୍ଲେଖ ଅଛି ଭିଡ଼ିଓ ମାଧ୍ୟମରେ, ନଦୀ ପଠାରେ ଚାଷ ଜମି ଓ ନଦୀ ପଠାରେ ଜଙ୍ଗଲ, ଏ ବେଶ ମନୋହର ଏବଂ ଚିତ୍ତାକର୍ଷକ। ତେଣୁକରି ଆଉ କ'ଣ କୁହନ୍ତୁ?
ବହୁତ ଭଲ ଲାଗିଲା ସାର୍। ସାର୍ ତ ଏଠି ସକାଳୁ ସକାଳୁ ଭେଟ ହେଇଗଲା। ଇଏ ହେଲା ଆମ ସାର୍, ସବୁ ପଢ଼େଇବେ, ଅଲ୍ ଇନ୍ ୱାନ୍। ଆଉ ହିଷ୍ଟ୍ରି, ଜୋଗ୍ରାଫି, ସାହିତ୍ୟ, ଇଂଲିଶ, ଓଡ଼ିଆ ସବୁ ପଢ଼ାନ୍ତି। ଆଉ ଆସ ସାର୍, ଯିବା ଆସ। ଶୀତ ତ ଏମିତି ଗାଁରେ ପଡ଼ି ଚାଲିଛି। ଆଉ ସାର୍, ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି ନା ଗାଁ ତରଫରୁ?
ଗାଁ ତ ଲୋକମାନେ କ'ଣ ବ୍ୟବସ୍ଥା ହେବ?
ଯିଏ ଦଅନ୍ତି ସବୁ, ଯେଉଁ ଅଲେଖ ମଠ ଫଟ ତରଫରୁ ସବୁ ଦଅନ୍ତିନି କମଳ ଫମଳ?
ସେ ଦିଆ ସରିଛି ଗାଁ ତରଫରୁ ବୁଢ଼ା ବୁଢ଼ୀମାନଙ୍କୁ।
ଦିଆ ସରିଛି ନା କ'ଣ? ଆଉ ଏମିତି ଆଉ ଶୀତ ଦିନ ଆମେ ଆସିଛୁ, ଦେଖୁଛୁ, ଏଇଠି ଚାଷ ଜମି ଦେଖିଲ, ଆଉ ବୁଲୁଛୁ ଆମେ ସାର୍ଙ୍କ ସାଙ୍ଗରେ। ଆଉ ଏବେ ଯିବା। ଏବେ ଦେଖ ଆମ ଗାଁ ଜଙ୍ଗଲ ଦେଖ, ଜଙ୍ଗଲ ଦେଇ ଆମେ ଯିବା।
ନା କ'ଣ ସାର୍? ଏ ହେଲା ଜଙ୍ଗଲ, ଏ ଜଙ୍ଗଲ ମଝିରେ ବାଟ, ଏଇ ବାଟରେ ଆମେ ଯିବା। ଏ ହେଲା ଗଛ ସବୁ, ଝାଉଁ ଗଛ, ଆକାଶିଆ, ଇକଲପଟା ସବୁ ଗଛ ସବୁ ଲାଗିଛି। ଶୀତ ଦିନ, ଏ ଗାଁ ଜଙ୍ଗଲ, ଏଇ ଯେଉଁ ମଝି ବାଟ, ଏଇ ବାଟରେ ଆମେ ଯାଉଛୁ। ଆଉ ଶୀତ କୁହନି କୁହନି ସାର୍। ଶୀତ ତ କେତେ ଡିଗ୍ରୀ ସେଲସିୟସ୍ ରାତିରେ ତଥାପି ପଳାଉଛି? 14 15 ନା 20 ଖଣ୍ଡେ ଯାଉଛି?
18 20 ଯାଉଛି।
18 20। ମୁଁ କହୁଥିଲି 16 17 ବୋଲି, 18 20 ଯାଏ ଯାଉଛି ଶୀତ। ଆଉ ସାର୍, ଏମିତି କୋହଲିଆ ପାଗ ସାର୍ ଆଜି କାହିଁକି?
ଲଘୁଚାପ ଜନିତ କାରଣ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ୍ ହେଇଛି। ଆଉ ଓଡ଼ିଶା ଉପକୂଳ ଜିଲ୍ଲାରେ 10 11 ତାରିଖରେ ମଧ୍ୟମ ଧରଣର ସ୍ୱଳ୍ପ ଧରଣର ବର୍ଷା ହେବ।
10 11 ନା ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହେବ।
ଆଉ ତାମିଲନାଡ଼ୁରେ ଆଜି କାଲି ରାତି ଅଧରେ ହେଇଯାଇଛି। ତା କେବିନ୍ ଫେବିନ୍, ଗଛ ଫଛ, ଇଲେକ୍ଟ୍ରିକ୍ ତାର ଖଣ୍ଡ ସବୁ ଉପୁଡ଼ି ପଡ଼ିଛି।
ଏ କେତେ ସ୍ପିଡ଼ରେ ପବନ ହେଉଥିଲା କି?
ପବନ ହେଇଛି ନାଇଁ 150 ପାଖାପାଖି ଉର୍ଦ୍ଧ୍ୱ।
ଏ 150 ତାମିଲନାଡ଼ୁରେ ନା?
କେହି ଜାଣିନାହାନ୍ତି, ଅପଡେଟ୍ ହାତେ ଆସିଛି।
ଅପଡେଟ୍, ହଁ। ସାର୍ଙ୍କ ପାଖକୁ ତ ସବୁ ନ୍ୟୁଜ୍ ଆସିବ ଆଉ ନହେଲେ ଆଉ ସାର୍।
କାଲି ରାତି ଖବର ଏଇଟା।
କାଲି ରାତି ଖବର ନା?
2ଟା 3ଟା ବେଳେ।
ଆପଣ ଜାଣିଲେ ସାର୍ କେମିତି?
ମୁଁ ସକାଳୁ ସକାଳୁ ମୋବାଇଲ ଦେଖି ମୁଁ ଚେକ୍ କରିନେଲି।
ହଁ, ହଉ ସାର୍, ଆସୁଛେ। ଏମିତି ଆଉ ଶୀତ ଦିନର ପାଗ ତ ସବୁ ଦେଖିଲ। ଆଉ ଏବେ ଯିବା, ଘରକୁ ଯିବା। ଘରେ ସବୁ କ'ଣ କରନ୍ତି ଟିକେ ଦେଖିବା। ଆଉ ଚାଲ। ଓହୋ, ଆସିଗଲା ଆମେ ଏଠି। ପତି କ'ଣ ଏଠି ଶାଗ ଫାଗ କଟାକଟି କରୁଛି ତ ବୋଉ। ଏଠି କ'ଣ ବୋଉ ଚାହା କରୁଛୁ ନା କ'ଣ? ଚାହା ବସିଛି, ଚାହା ପାଉଛି। ଶୀତ ଦିନ ସକାଳୁ ତ ଚାହା ପିଇବାକୁ ପଡ଼ିବ। ଆଉ ଦେଖ, ମୁଁ ଦେଖାଉଛି। ବର୍ତ୍ତମାନ ଶାଗ ବାଛୁଛୁ ନା କ'ଣ କରୁଛୁ? କାଟୁଛୁ ଶାଗ?
ଶାଗ କାଟୁଛି ଆଉ ଖଡ଼ା ହବ ଆଉ ଆଳୁ ବାଇଗଣ ସବୁ ପଡ଼ିକି।
ଖଡ଼ା ହବ ନା କ'ଣ?
କୋଶିଳା ଶାଗ ଖଡ଼ା ହବ।
ଏଇ ବାଇଗଣ, ଏଇ ବାଇଗଣ କଟା।
ଏଇ ବାଇଗଣ, ଆଳୁ, ବାଇଗଣ, ଝୁଡ଼ଙ୍ଗ, କୋଶିଳା ଶାଗ ସବୁ ପଡ଼ି
ପଡ଼ି ଖଡ଼ା ହବ ନା କ'ଣ? ଆଉ ଏଠି ଚାହା ହେଉଛି ଦେଖ।
ରୁଟି ହବ।
ଚାହା କରୁଛି।
ଚାହା ହଉଛି, ଚାହା ହଉଛି ଆଉ।
ରୁଟି କେତେବେଳେ କରିବ?
ରୁଟି କରିବି ଆଉ।
ଏଠି ଆମର ବୋଉ ଚାହା କରୁଛନ୍ତି, ଚାହା ହେଉଛି। ଏମିତି ତ ଘର କାମ ସବୁ ଚାଲିଛି, ଏମାନେ ସବୁ କରନ୍ତି। ଆଉ ଯିବା, ଏମିତି ସବୁ କରନ୍ତି। ଶୀତ ତ ପ୍ରବଳ ମାତ୍ରାରେ ହେଲାଣି। ସେମାନେ ସେଠି ରୋଷେଇବାସ କରନ୍ତି। ଆମେ ଯିବା ଦାଣ୍ଡ ଆଡ଼େ ଦେଖିବା। ଦିନ ସାରା ଆଜି କ'ଣ ବୁଲାବୁଲି କ'ଣ ସବୁ ହେଉଛି ସବୁ କରିବା। ଆଉ ଯିବା ଦେଖିବା ସବୁ କ'ଣ ହେଉଛି, ଯାହା ସବୁ ହବ ଦେଖିବା। ଆଉ ଦେଖିକି ଚାଲ। ନନା ସେଠି ଆମର ଏଠି ଫୁଲ ତୋଳୁଛନ୍ତି। ନନା ଦେଖା କିଏ? ହଁ, ପାଉଁଶ କ'ଣ ସେଠି ରୋଷେଇ ହେଉଛି। ଏଠି ଭାଉଜ ରୋଷେଇ କରନ୍ତୁ। ଭାଉଜଙ୍କ ରୋଷେଇ ଦିନ ଦେଖିବା ହବନି। ଇଏ ଭଲ କରି ମାଛ ତରକାରୀ କ'ଣ କରନ୍ତୁ, ସେଦିନ ଦେଖିବା ହବ। ନନା ତୁଳସୀ ପତ୍ର ନୁହନ୍ତି, ପୂଜା କରିବେ। ଆଉ ଯିବା ଦେଖିବା ଆଜି ଦିନ ସାରା କ'ଣ ହେଉଛି। ନିଆଁ ରାତିରେ ଲଗା ହେଲା। ବାବା, ଶୀତ ନିଆଁ ଲାଗିଗଲାଣି। ଭାଇ ଟିକଟକ୍ ଫିକଟକ୍ କରିବା ପାଇଁ ରେଡ଼ି ହେଇଗଲେଣି ରାତିରେ। ଆଉ ଏଠି ତମର ବାପିଆ ତ ବେଷ୍ଟ ଇଞ୍ଜିନିୟର। ଆଉ ନିଆଁ ଫିଆଁ ଯେଉଁଠି ପାଇବେ ସେଠି ଲଗେଇବେ। ଆଉ ଓଫ ଓଫ, ଧୁନି ଦେଖୁଛ ଟି ଭାଇ ଆମର ନିଆଁ ଲଗେଇ ଚାଲିଛି ପୁରା ମେସିନ୍। ଆଉ ଶୀତ ଆକାଶରେ ଜହ୍ନକୁ ଦେଖ, ପୁରା ଗୋଲ ଜହ୍ନ। ଆଉ ମୋର ଫୋକସ୍ ହଉନି ବା। ଆମ ଧୁନିଟା ଲାଗି ଚାଲିଛି ନିଆଁ। ଆମେ ଶୀତ
ହଁ, ମୁଁ ଭାବିଲି ମୁଁ ଧୁଆ ପଞ୍ଚା ଥିଲା, ତାପରେ ସତା ମୋ ନାଲି ପାନ ସତା, ସିଏ ନାଲି ପାନ ସତା ସିଏ ନୁହଁ।
ନାଲି ପାନ ସତା, ଠିକିରି ସତା ଦିଟା।
ମୋ ନାଲି ପାନ 98 ଥିଲା ନା ନାଇଁ?
98ରେ ଗୋଟେ ନଗେଇବୁ ନା? ନା, ସତା ନଥିଲା।
ସେ ଠିକିରି ନା କାଳି ପାନ ସତା ବା?
ଆଉ ଚିଡ଼ିଆ ଘର କଣଟେ ଥିଲା।
କ'ଣ?
ବସିକି ଚା ସକାଳ କଥା ଏଠି ବସି ଆଲୋଚନା କରୁଛନ୍ତି।
ପରିଣାମ ବିକ୍ରି ହେଲା ବଉଳ।
ଭାଇମାନେ ସେଠି ଧୁନି ରଖନ୍ତୁ, ଆମେ ଘରକୁ ଯିବା, ରାତି ଅଧିକା ହେଇଗଲାଣି। ଭାଇମାନେ ଆସ, ଆମେ ଯାଉଛୁ। ରାତି 11ଟା ଆସିଗଲାଣି, ଆମେ ଯାଉଛୁ ଘରକୁ, ସେମାନେ ଆସିବେ। ଆଉ ଭିଡ଼ିଓକୁ ସବୁ ଲାଇକ୍, କମେଣ୍ଟ, ସେୟାର ସବୁ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଅନ୍ଧାରରେ ତ କିଛି ଦେଖାଉନଥିବ, ମାଡ଼ି ଚାଲ।